କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁର ରାଉତରାୟ।
ଭକ୍ତ ହେଲା ଆମର leader, Rahul Gandhi leader, Kharge leader. ଏମିତି ସଜାଡ଼ି ଦେବା ଆମ ଷ୍ଟେଟ୍କୁ। ଆମେ ଠିକା ନେବାନି ଅନ୍ୟ କୁଆଡ଼େ। ଆମ ଷ୍ଟେଟ୍ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା।
କଂଗ୍ରେସରେ କନ୍ଦଳ ରହିବନି।
କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ।
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
କିଏ
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
ଆସି ସାରିଲେଣି ନା ଯିବେ?
ଆଉ କୋଉମାନେ ଫେରିବା ଉଚିତ?
ଆଚ୍ଛା, ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସିଏ ବି ଗଲେ, ଏବେ ନୂଆ ପ୍ରଭାରୀ ଆସିଲେ।
ନା ନାଇଁ, ସେ ଶୁଣ, ମୁଁ ଟିକେ ଉଚିତ ଲୋକ ଉଚିତ ସମ୍ମାନ ଦିଏ।
ହଁ।
ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ,
ହଁ।
ନିଷ୍ପତ୍ତି ଭୁଲ ଥିଲା ସବୁ।
ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ୍ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ୍ ନେଇଯାଇଛି ସେ। ଆଲୋ ବୋପାଲ।
ଆଚ୍ଛା, ଆପଣ ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ହଁ,
ଟିକେ ଅନୁରୋଧ କରିବେ ଯେ କଂଗ୍ରେସକୁ ପୁଣି ସୁଦୃଢ଼ କରିବା ପାଇଁ ରାଜ୍ୟବାସୀ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଣ୍ଡା, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ ଏବଂ ଶରତ ରାଉତ, ଆଉ ଯିଏ ଯେଉଁମାନେ ଥିଲ ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢ଼ିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାଏଁ ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା କରିବେ?
ନା ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି। ସେ ତାଙ୍କର କିଏ ବଡ଼ ବ୍ଲଡ଼ ହେଲା ସୁର ରାଉତରାୟ ବ୍ଲଡ଼ ଭଳିଆ, ମାନେ ଟାଣୁଆ ବ୍ଲଡ଼, ଡିସିସନ୍ ବ୍ଲଡ଼।
ବଡ ପୁଅ ଆପଣ ମିଶି କଂଗ୍ରେସ ହବାନି।
ଏଇ ଶଳା ବ୍ଲଡ଼ ବି ଯଦି ଡିସିସନ୍ ନେଇଯାଇଛି, ମୁଁ କ'ଣ କରିବି? ମୁଁ କ'ଣ କରିବି? ନା କ'ଣ କହୁଛ? ମାରି ଚାଲ।
ବିଲକୁଲ, ଆପଣ ଏ ଦେଖୁଥିଲେ ଯେଭଳି ଭାବେ ନିଜର ମତ ରଖିଛନ୍ତି ଯେ କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁର ରାଉତରାୟ। କଂଗ୍ରେସ ଭବନରେ ସୁରେଶ ରାଉତରାୟ ଯେତେବେଳେ କି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ନିଲମ୍ବନ ଉଠିବା ପରେ କଂଗ୍ରେସ ଭବନରେ ପହଞ୍ଚିଛନ୍ତି ସୁର। କଂଗ୍ରେସ ଭବନରେ ଯେତେବେଳେ ସେ ପହଞ୍ଚିଥିଲେ, ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ଘର ବାହୁଡ଼ା ବେଳେ ସୁରଙ୍କ ସହ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। 9 ମାସ ପରେ ଫେରିବାରୁ ଭାବବିହ୍ୱଳ ହୋଇଥିବାର ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସିଛି। ଏପରିକି ସେ କାନ୍ଦି ମଧ୍ୟ ପକାଇଥିଲେ। କଂଗ୍ରେସ ଅଧ୍ୟକ୍ଷ, ପିସିସି ସଭାପତିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।